ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଗୋଟେ ବହୁତ ସାରା ସ୍ୱାଗତ କରୁଛି। ତ ମୁଁ ବର୍ତ୍ତମାନ ଆସିଛି ଭାଉଜଙ୍କ ଘରକୁ। ଦେଖ, ତାଙ୍କର ଘର ଭିତରେ ପୁରା ପଶିଯାଇଛି। ଆଉ ଭାଉଜ ଏଇଠି ଦେଖ, ତଳେ ଖଡ଼ିକା ଛଡ଼ଉଛନ୍ତି, କପୁଟ ତାର କାଟି ଆଣିଛନ୍ତି। ବଣ ପଟେ କୁଆଡ଼େ ଯାଇଥିଲେ। ଆଉ ତାଙ୍କର ପୁଅ ଏଇଟା ଦେଖ, ଏଇଟା କ'ଣ କରୁଛି, ତାକୁ ଟିକେ ପଚାରିବା। ଆଉ ଭାଉଜ ସେଇଠି ଦୁଆର ମୁହଁରେ ବସିକି ଦେଖ କେମିତି କାମ କରୁଛନ୍ତି, ଏଇ ଖଡ଼ିକା ଛଡ଼େଇବାର କାମ। ଭାଉଜ, ଝାଡ଼ୁ ବନେଇ ଜାଣିଛନ୍ତି ନା ଜାଣିନି? ହଁ, ଶିଖିଯିବେ ଧୀରେ ଧୀରେ। ତୋ ଶାଶୁ ଦୁଇଟା ସାରା ଜାଣିବେ, ପୁରା ଶିଖେଇଦେବେ। ନହେଲେ ନାଇଁ, ଆମେ ଶିଖେଇଦେବା କ'ଣ, ଆମେ ତ ଜାଣିଛୁ। ପପୁ ଦେଖ, ପପୁକୁ ଦେଖ, ଏଇଟା ମୋବାଇଲରେ କ'ଣଟା ଦେଖୁଛି ଦେଖ ତ। ଏଇଟା ଦେଖ, ସେ ଯୋଉ କେକ୍ଟା ଦେଖୁଛି, ମିଠେଇଟା ତାର ଏଇଠି ଖାଇଯାଉଛି ନମ୍ ନମ୍। ଏ ଭାଉଜ, ତାର ମୋବାଇଲର ମିଠେଇଟା ଲୋ ଦେଖ, ଦେଖିକରି ଖାଉଛି। ଦେଖ ଦେଖ, ବିଚାରି ଆମର ପପୁ ଜୁସ୍ ବି ଖାଇଦଉଛି। ଏଇଟା ବି ଗୋଟେ ଦେଖ, ଦେଖେଇବା ଦେ। ଏଟା ଦେଖ, ସେ ଗିଲାସରେ ଯୋଉ ଜୁସ୍ଟା ଅଛି ସେଟା ତାର ପିଇ ଯାଉଛି। ସେଟା ଖାଇଲେ ହବନି, ପଇସା ଗୁଡ଼ା ତୋର ମା ପାଖରେ ଅଛି, ମାଗିଲେ ଦୋକାନ କେ ଗଲେ ହବ। ପପୁ, ଏ ପପୁ, ତୋର ମାକେ ପଇସାଟା ମାଗିଲେ ହବ। ତୋର ମାକେ ପଇସାଟା ମାଗ, ତାକୁ ଦୋକାନ ଯିବା। ଭାଉଜ ପାଖକୁ ଟିକେ ଯିବା, ଭାଉଜ କେମିତି ଛଡ଼ଉଛି ଆଉ ଟିକେ ପଚାରିବା। ଆକ୍ଚୁଆଲି ମୁଁ ନା ସେପଟକୁ ଟିକେ ବୁଲିବା ପାଇଁ ଯାଇଥିଲି, ତାପରେ ବର୍ଷା ହେଲା, ଆମର ଘରକୁ ପହଞ୍ଚି ପାରିଲିନି। ଭାଉଜ ଘର ଟିକେ ରାସ୍ତାରେ, ଆଉ ମୁଁ ଏଠିକି ଅଟକି ଗଲି। ଆଉ ଭାଉଜର ତାର ଝାଡ଼ୁ ବନେଇବାର ପ୍ରଣାଳୀଟା ଟିକେ ଦେଖିବି ବୋଲି, ହେଲେ ସେ ଛଡ଼େଇ ସାରି ପାରବ ନା ନାଇଁ ଏଗୁଡ଼ା ଜାଣିନି। ଛଡ଼େଇ ସାରି ପାରବେ ଭାଉଜ? ଛାଡ଼େଇ ସାରିଦେବେ, ଏତିକି ଦୁଇଟା ଛାଡ଼େଇ ସାରି ପାରବେନି। ବାସ୍ ହେଲା, ଏପଟୁ ମୁଡ଼ବେ ସେପଟେ, ସେପଟୁ ମୁଡ଼ବେ ଏପଟେ, ତାର ଘୁରେଇ ଦେବେ, ଫେରେଇ ଦେବେ, ତା ଦଳାରେ ବାନ୍ଧି ଦେବେ, ତାର ବାଡୁ ହେଇଯିବ। ଦେଖ, ମୁଁ ସାଙ୍ଗେ ସାଙ୍ଗେ ଭାଉଜକୁ ଝାଡୁ ବନେଇ ଶିଖେଇଦେଲି। ତ ଆଉ କ'ଣ, ସେତିକି ହିଁ ଆମର କାମ। ବର୍ଷା ଛାଡ଼ିଲା, ବର୍ତ୍ତମାନ ମୁଁ ଘରକୁ ପଳେଇବି। ଓ, ଏଇଟା ବି ସେ ଖାଇବ। ଦେଖ, ଏଇଟା ସେ ଦେଖାଉଛି ମୋବାଇଲରେ, ଦେଖ ଭାଉଜ, ତାର ଏଇଟା ବି ପସନ୍ଦ, ତାର ସେଇଟା ବି ଖାଇବ। ହେଲେ ମାତାଟା ପଇସା ଦେବାର କଥା, ମାତା ତ ସବୁବେଳେ ଦିଏ ଆମର, ବଢିଆ ମାତାଟା ପପୁର।
ଗାଡ଼ି।
ଏ ଭାଉଜ।
ଗାଡ଼ି।
ପପୁ, ଏଇଟା ଦେଖେଇଲେ ହବନି, ତୋର ମାକେ ଦେଖା। ତୋର ମାକେ ଦେଖେଇଲେ ଖାଲି ପଇସା ବସ୍ ବସ୍ ବାହାରିବ।
ଗାଡ଼ି।
ହଁ, ତ ଆଉ କ'ଣ, ଆଜି ପାଇଁ ଏତିକି। ନେକ୍ସଟ ଦେଖାବ। ବାଏ ବାଏ, ମୁଁ ଘରକୁ ଯିବି।